ଶାଶୁଙ୍କ ସହିତ ରହିବାର ମୂଲ୍ୟ। ଆଜି ଅମ୍ବିକାଙ୍କ ପିତା ତାଙ୍କ ଘରକୁ ଆସୁଥିଲେ। ଯେତେବେଳେ ତାଙ୍କ ବାପା କିଛି କାମ ପାଇଁ ତାଙ୍କ ସହରକୁ ଆସିଥିଲେ। ଅମ୍ବିକା ଫୋନ କରି କହିଲେ ଯେ ବାପା ମୋତେ ଭେଟିବା ପରେ ଯିବେ। ଏହା ମଧ୍ୟାହ୍ନ ଭୋଜନ ସମୟ ଥିଲା, ତେଣୁ ଅମ୍ବିକା ବାପାଙ୍କ ପାଇଁ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିଥିଲେ। ତାପରେ ଡୋରବେଲ୍ ବାଜିଲା ଏବଂ ଅମ୍ବିକା ଦୌଡ଼ି ଦୌଡ଼ି ଯାଇ କବାଟ ଖୋଲିଲା। ତାଙ୍କ ସାମ୍ନାରେ ବାପାଙ୍କୁ ଦେଖି ଖୁସିରେ ଲୁହ ଆସିଗଲା। ସେ ତାଙ୍କୁ କବାଟ ପାଖରେ ହିଁ ଆଲିଙ୍ଗନ କଲା। ସେଥିପାଇଁ ତାଙ୍କ ଶାଶୁ କହିଲେ, ଆରେ ବୋହୂ, ଅନ୍ତତଃ ସମୁଦିଙ୍କୁ ଭିତରକୁ ଆସିବାକୁ ଦିଅ। ଭିତରକୁ ଆସି ସେ ଅମ୍ବିକାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କୁ ନମସ୍କାର ଜଣାଇଲେ ଏବଂ ତାଙ୍କ ସହିତ ଆଣିଥିବା ମିଠା ଏବଂ ଫଳଗୁଡ଼ିକୁ ହସ୍ତାନ୍ତର କଲେ। ଓହ ସମୁଦି, ଏସବୁ ଆଣିବାର ଆବଶ୍ୟକତା କ'ଣ ଥିଲା? ଏହା କହି ଶାଶୁ ସବୁ ଜିନିଷ ରୋଷେଇ ଘରେ ରଖି ଅମ୍ବିକାଙ୍କୁ ସମସ୍ତଙ୍କୁ ଖାଦ୍ୟ ପରିବେଷଣ କରିବାକୁ କହିଲେ। ଖାଦ୍ୟ ଖାଇବା ପରେ ଯେତେବେଳେ ସମସ୍ତେ ଡାଇନିଂ ଟେବୁଲରୁ ଉଠି ହାତ ଧୋଇବାକୁ ଗଲେ, ଅମ୍ବିକା ସମସ୍ତଙ୍କ ଥାଳି ଉଠାଇବା ଆରମ୍ଭ କଲେ। ଯେତେବେଳେ ସେ ତାଙ୍କ ପିତାଙ୍କ ଥାଳି ଉଠାଇଲେ, ତାଙ୍କ ଶାଶୁ କହିଲେ, ଏ ବୋହୂ, କ'ଣ ତୁମ ବାପା ଜାଣନ୍ତି ନାହିଁ କି ଯଦି ସେ ନିଜ ଝିଅ ଘରେ ଖାଆନ୍ତି ତେବେ ସେ ପ୍ଲେଟ୍ ତଳେ କିଛି ଟଙ୍କା ରଖିବା ଉଚିତ, ଯେ ଏହା ଆମର ପରମ୍ପରା, ଯାହାଫଳରେ ବୋହୂ ଘର ଖାଦ୍ୟ ଖାଇବା ଦ୍ୱାରା ପାପ ନ ଲାଗୁ। କିନ୍ତୁ ମା, ମୁଁ ତ ଏପରି ରୀତିନୀତି ବିଷୟରେ କେବେ ବି ଶୁଣିନାହିଁ। ଇଏ କୋଉ କଥା ହେଲା ଯେ ଯଦି ମୋ ବାପା ଖାଆନ୍ତି ଆଉ ପଇସା ଦିଅନ୍ତି ତେବେ କ'ଣ ଭଲ ହେବ କି? ତେବେ ବାପା କହିଲେ, ହଁ ବେଟି, ଏହା ଆମର ରୀତିନୀତି। ତୁମର ମା ଗୋଟିଏ ଲଫାପା ଦେଇଛନ୍ତି, କିନ୍ତୁ ମୁଁ ଭାବୁଥିଲି କି ପ୍ଲେଟ୍ ତଳେ ରଖିଲେ ଠିକ୍ ହେବ ନାହିଁ। ତେଣୁ ଏହି ଲଫାପା ସିଧା ତୁମ ଶାଶୁଙ୍କୁ ହାତରେ ଠିକ୍ ହେବ। ଶାଶୁଙ୍କୁ ହାତରେ 500 ଟଙ୍କାର ଏକ ଲଫାପା ଦେଇଦେଲେ। ଓହ ସମୁଦି, ମୁଁ ମଧ୍ୟ ଏସବୁ ପସନ୍ଦ କରେ ନାହିଁ, କିନ୍ତୁ ବର୍ତ୍ତମାନ ଆମକୁ ପ୍ରଥା ଅନୁସରଣ କରିବାକୁ ପଡ଼ିବ, ନୁହେଁ କି? ମୁଁ କିପରି ତୁମକୁ ପାପର ଅଂଶୀଦାର କରିପାରିବି? ଶାଶୁଘରେ ତାଙ୍କ ପିତାଙ୍କ ଏପରି ଅପମାନ ଦେଖି ଅମ୍ବିକାଙ୍କ ଆଖିରେ ଲୁହ ଭରିଗଲା। କିଛି ଦିନ ପରେ ଯେତେବେଳେ ତାଙ୍କ ଶାଶୁ ତାଙ୍କ ଝିଅ ଘରକୁ ଯିବାକୁ ପ୍ରସ୍ତୁତ ହେଉଥିଲେ, ଅମ୍ବିକା ତାଙ୍କୁ 500 ଟଙ୍କାର ଏକ ଲଫାପା ଦେଇ କହିଲେ, ମମି, ଏହି ଲଫାପା ରଖ। ଯେତେବେଳେ ତୁମେ ଦିଦିଙ୍କ ଘରେ ଖାଦ୍ୟ ଖାଇବ, ତୁମକୁ ଏହା କରିବାକୁ ପଡ଼ିବ। ଏହାକୁ ପ୍ଲେଟ୍ ତଳେ ରଖିବ। ଆରେ ନାହିଁ ବୋହୂ, ତାଙ୍କ ଶାଶୁ ଝିଅ ସହିତ ରହୁନାହିଁ। ମୋତେ କୌଣସି କାମ କରିବାକୁ ପଡ଼ିବ ନାହିଁ। ମମି, ବର୍ତ୍ତମାନ ମୁଁ ବୁଝିପାରୁଛି ଯେ ମୋ ବାପା ତାଙ୍କ ଘରେ ଖାଦ୍ୟ ଖାଇବାର ମୂଲ୍ୟ ନୁହେଁ, ବରଂ ମୋ ନିଜ ଶାଶୁଙ୍କ ସହିତ ରହିବାର ମୂଲ୍ୟ ଦେବାକୁ ପଡ଼ିଲା। ଖାସ୍ ମୁଁ ମଧ୍ୟ ଦିଦି ଭଳିଆ ଶାଶୁଙ୍କ ବିନା ରହିଥାନ୍ତି, ତାହେଲେ ମୋ ବାପାଙ୍କୁ ଏହିପରି ଅପମାନିତ ସହିବାକୁ ପଡ଼ିନଥାନ୍ତା। ଶାଶୁଙ୍କ ପାଖରେ ଏହାର କୌଣସି ଉତ୍ତର ନଥିଲା।